ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ କାଶୀ ବିଶ୍ଵନାଥ ମନ୍ଦିର ରଙ୍ଗମାଟିଗୁଡ଼ାରେ। ଆମେ ବୁଲି ଦେଖିବା ଆମର ରଙ୍ଗମାଟିଗୁଡ଼ାର କାଶୀ ବିଶ୍ଵନାଥ ମନ୍ଦିର କେମିତି ଅଛି, କେତେ ସୁନ୍ଦର ଅଛି। ଏଇ କୋଭିଡ଼ ସମୟରେ ମନ୍ଦିର ବି ବନ୍ଦ ଅଛି, ଆପଣମାନେ ଦେଖିପାରୁଥିବେ ତାଲା ପଡ଼ିଛି ମନ୍ଦିର। ହେଲେ ବି ଏ ମନ୍ଦିରର ପରିବେଶକୁ ଆସିଗଲେ ବା ମନ୍ଦିରର ପରିସରକୁ ଆସିଗଲେ କାହିଁକି କେଜାଣି ବହୁତ ସୁନ୍ଦର ଲାଗେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଦେଖିବା ବୁଲି ସେ ବିଶ୍ଵନାଥ ମନ୍ଦିର ତାର ପରିସର ଆମେ ବୁଲିବା ଏବଂ ଦେଖିବା ମନ୍ଦିରଟି ଆମର କେତେ ସୁନ୍ଦର ହେଇଛି। ଆମର ଜାଗରରେ ପ୍ରବଳ ଭିଡ଼ ହୁଅନ୍ତି, ଲୋକ ସମାବେଶ ହୁଅନ୍ତି, କୋଣ ଅନୁକୋଣରୁ ଲୋକ ମଧ୍ୟ ଆସନ୍ତି। ଆମର ଏଇ ନନ୍ଦାହାଣ୍ଡି ବ୍ଲକ ହେଲା କାହିଁକି, ଅନ୍ୟାନ୍ୟ ବ୍ଲକରୁ ମଧ୍ୟ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି ଏବଂ ପୂଜା କରିକିନା ସେମାନେ ଫେରିବେ। ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚିତ ରୂପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ହନୁମାନ ମନ୍ଦିର। ଆମର କାଶୀ ବିଶ୍ଵନାଥ ମନ୍ଦିରଙ୍କ ମନ୍ଦିର ପ୍ରାଙ୍ଗଣରେ ଆପଣମାନେ ଦେଖିପାରୁଥିବେ କୂଅଟି ରହିଛି, ପୁଲି ଲାଗିଛି। ଅତି ସହଜରେ ଆପଣମାନେ ପାଣି କାଢ଼ି ବ୍ୟବହାର କରିପାରିବେ ମନ୍ଦିରର ପୂଜା ପାଇଁ ଲାଗି। ଏବଂ ତା ପାଖରେ ରହିଛି ଟ୍ୟୁବୱେଲଟିଏ ଜନସାଧାରଣଙ୍କ ପାଇଁ। ସେଠି ତାଙ୍କର ସମସ୍ତ ନିତ୍ୟ ବ୍ୟବହାର ମଧ୍ୟ ପାଇଁ ପାଣି ନିଅନ୍ତି। ଏଠି ଦେଖନ୍ତୁ, ଇଏ ହେଉଛି କନିଆର ଗଛ, ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆପଣମାନେ ଦେଖୁଥିବେ, ଇଏ ହେଉଛି ନାଗରାଜା ଦେବତା, ନାଗିଣୀ ଦେବୀ, ପରାଶକ୍ତି ମାତା ମନ୍ଦିର। ମାତାଙ୍କ ମନ୍ଦିର ରହିଛି, ବହୁତ ବଢ଼ିଆ ହେଇଛି। ଶାନ୍ତ ପରିବେଶ ମଧ୍ୟରେ ନିଶ୍ଚିତ ରୂପରେ ଆପଣଙ୍କୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି, ଆଧ୍ୟାତ୍ମିକତା ଏଠିକି ଆସିଲେ ଆପଣ ମନ ଶାନ୍ତି ରହିବ। ଭିତରେ ରହିଛି ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ, ଯାହାକି ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ସେହି ଗଛକୁ ପୂଜା କରାଯାଏ। ଭିତରେ ଠାକୁରଙ୍କର ପ୍ରତିମୂର୍ତ୍ତି ରହିଛି। କୋଭିଡ଼ ଯୋଗୁଁ ଗେଟ୍ ବନ୍ଦ ରହିଛି ଏବଂ ଏଇ କୋଭିଡ଼ ପାଇଁ ଶ୍ରଦ୍ଧାଳୁଙ୍କର ସମାବେଶ ବିଲକୁଲ ହେଉନାହିଁ। କେବଳ ପୂଜାରୀ ପୂଜା କରୁଛନ୍ତି, ତା ବ୍ୟତୀତ ଅନ୍ୟ କିଛି ବି ନାହିଁ। କାଶୀ ବିଶ୍ଵନାଥ ମନ୍ଦିର ପ୍ରାଙ୍ଗଣ ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ନବରଙ୍ଗପୁର ଯଦି ଆସିବେ, ତାହେଲେ ନିଶ୍ଚୟ 3 କିଲୋମିଟର ଭିତରେ ପଡ଼ିବ ଏବଂ ଅପରପଟେ ଆପଣ ଯଦି ନନ୍ଦାହାଣ୍ଡି ସାଇଡ଼ରୁ ଆସିବେ, 10ରୁ 11 କିଲୋମିଟର ଭିତରେ ପରିସରରେ ପଡ଼ିବ। ଦେଖନ୍ତୁ, କାଶୀ ବିଶ୍ଵନାଥ, କାଶୀ ପାରୁଛନ୍ତି, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ବହୁତ ଭଲ ଲାଗେ। ପ୍ରତି ସୋମବାର ହଉ କି ଆପଣଙ୍କର ଜାଗର ହଉ କିମ୍ବା ଶିବ ଚତୁର୍ଦ୍ଦଶୀ ହଉ ବା ଆମର ଶିବ ମହାପ୍ରଭୁଙ୍କର ଯେକୌଣସି ପୂଜା ପର୍ବ ହଉ, ସେଥିରେ ଅପୂର୍ବ ଶ୍ରଦ୍ଧାଳୁଙ୍କର ସମାବେଶ ହୁଏ। ଏ ମନ୍ଦିରରେ ବହୁତ ମାହାତ୍ମ୍ୟ ରହିଛି। ମୋତେ ବହୁତ ଭଲ ଲାଗେ ଏ ମନ୍ଦିର ପରିସରକୁ ଆସିଲେ ମନ ଏତେ ପବିତ୍ର ଲାଗେ। ମନ ଭିତରେ ଯେତେ ଥିବ ଅଶାନ୍ତି, ସେ ସବୁ ଆପଣଙ୍କର ଦୂର ହେଇଯିବ ଏବଂ ଏକ ଆଧ୍ୟାତ୍ମିକ ପରିବେଶରେ ଯଦି ଆପଣମାନେ ଆଧ୍ୟାତ୍ମିକତାଟାକୁ ଯଦି ଏଇଭଳି ସମୟରେ ଆପଣେଇବେ, ନିଶ୍ଚିତ ରୂପରେ ଆମର ଦେହ ମନ ସୁସ୍ଥ ରହିବା ସହିତ ଆପଣମାନେ ଈଶ୍ୱରୀୟ ଶକ୍ତି ହାସଲ କରିବେ, ଯଦି ଆପଣ ମନ ଏବଂ ଶରୀର ଭଲ ରହିବା ପାଇଁ। ଏଇଟା ଆପଣମାନେ ଦେଖୁଛନ୍ତି, ଆମର ପ୍ରଥମ ପୂଜ୍ୟ ବାବା ଗଣପତିଙ୍କର ପ୍ରତିମୂର୍ତ୍ତି ରହିଛି। ତାଙ୍କ ପାର୍ଶ୍ୱରେ ଅଛନ୍ତି ତାଙ୍କର ବାହନ ମୂଷା। କେତେ ବଢ଼ିଆ ହେଇଛି। କିଛି ନହେଲେ ବି ମନ ଏତେ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ଇଏ ହେଉଛି କାଶୀ ବିଶ୍ଵନାଥ ମନ୍ଦିର। ଇଏ ହେଉଛି ଆପଣଙ୍କର କାଶୀ ବିଶ୍ଵନାଥ ମନ୍ଦିର, ରଂଗମାଟିଗୁଡା। ଦେଖନ୍ତୁ, ଇଏ ହେଉଛି ତୁଳସୀ। ତୁଳସୀ ପବିତ୍ର ଏବଂ ହିନ୍ଦୁ ଧର୍ମଶାସ୍ତ୍ରରେ ତୁଳସୀର ପୂଜା ନିଶ୍ଚିତ ରୂପରେ ବହୁତ ପରିମାଣରେ କରାଯାଏ, ସମସ୍ତେ କରନ୍ତି।
ମନ୍ଦିର।